ଗିରଡିହ ନିକଟରେ ବିସ୍ଫୋରଣ କରି ଉଡ଼ାଇଲେ ଟ୍ରାକ୍। ଦିଲ୍ଲୀ ହାୱଡ଼ା ରୁଟ୍ରେ ଟ୍ରେନ୍ ବାତିଲ, ଅନ୍ୟ କିଛିର ରୁଟ୍ ପରିବର୍ତ୍ତନ। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ। ରାଜ୍ୟରେ ପୁଣି 6000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 5901 ଆକ୍ରାନ୍ତ, 8 ମୃତ। ଦେଶରେ 2,86,384 ନୂଆ ଆକ୍ରାନ୍ତ, 573 ଜଣଙ୍କ ମୃତ୍ୟୁ। ପଞ୍ଚାୟତ ପାଇଁ ପ୍ରଚାର ଆରମ୍ଭ। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଆଜିଠୁ ମଇଦାନକୁ ଓହ୍ଲାଇବେ ନେତା। ସଭା ଶୋଭାଯାତ୍ରା ଉପରେ ଲାଗିଛି କଟକଣା। ଆଜି ପ୍ରକାଶ ପାଇବ ବିଜେପିର ପଞ୍ଚାୟତ ଇସ୍ତାହାର। ଆଜିଠୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଓପେସାର ନିର୍ଦ୍ଦେଶ। ଅନଲାଇନ୍ କ୍ଲାସକୁ ୟୁଟ୍ୟୁବରେ ଅପଲୋଡ କରିବେ ଶିକ୍ଷକ। ବିହାରରେ ରେଲୱେ ପରୀକ୍ଷାକୁ ନେଇ ହିଂସାତ୍ମକ ପ୍ରତିବାଦ ଘଟଣା। ରେଳମନ୍ତ୍ରୀ କହିଲେ କୌଣସି ଅନିୟମିତତା ହୋଇନି। 3 ସପ୍ତାହରେ କମିଟି ଦେବ ରିପୋର୍ଟ। 28ରେ ବିହାର ବନ୍ଦ ଡାକରା ଦେଲେ ଷ୍ଟୁଡେଣ୍ଟ ୟୁନିୟନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଏକଦିବସୀୟ ଓ ଟି-20 ଦଳର ନେତୃତ୍ୱ ନେବେ ରୋହିତ। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଦୁଇଟି ଯାକ ସିରିଜରେ ସାମିଲ। ବୁମରା ଓ ଶାମିଙ୍କୁ ବିଶ୍ରାମ।